କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଘୋଷଣା ହୋଇପାରୁନି ଦଳୀୟ ପ୍ରାର୍ଥୀ, ଆଶାୟୀଙ୍କ ଲମ୍ବା ଲାଇନ୍। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଘୋଷଣା କରିଚାଲିଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ଏଯାଏଁ ଝୁଲି ରହିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା। ଏଠାରୁ କୌଣସି ଦଳ ଅଦ୍ୟାବଧି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସବୁ ଦଳର ଏକାଧିକ ଆଶାୟୀ ଥିବାବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ଶୀର୍ଷ ନେତୃତ୍ୱ ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ 2009ରୁ 2019 ପର୍ଯ୍ୟନ୍ତ ବିଧାୟକ ଦାୟିତ୍ୱ ନିର୍ବାହ କରିଥିଲେ ବିଜୟ ନାୟକ। 2019ରେ ବିଜେଡି ତାଙ୍କୁ ଆଉ ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ଶୁକ୍ରୁଳି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ହେମ୍ବ୍ରମଙ୍କ ପୁତ୍ରବଧୂ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଥିଲା ଦଳ। ସେ ମଧ୍ୟ ନିର୍ବାଚନରେ ବିଜୟୀ ହୋଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିଲେ। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ଆଶାୟୀ ରୁକ୍ମଣୀ ହେମ୍ବ୍ରମଙ୍କ ସମେତ ଲମ୍ବା ଲାଇନ୍ ଥିବାବେଳେ ବାସନ୍ତୀ ହେମ୍ବ୍ରମ ଓ ବିଜୟ ନାୟକ ଟିକେଟ୍ ଦୌଡ଼ରେ ସବୁଠାରୁ ଆଗରେ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ବିଜେପିର ଆଶାୟୀ ପ୍ରାର୍ଥୀ ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଶାଖା ପରିଚାଳକ ପାଲିଆର ପାଳେୟା। ସେହିପରି ବିଜେପିର ଅନ୍ୟତମ ଆଶାୟୀ ପୁଷ୍ପାଞ୍ଜଳି ସିଧୁ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ଯୁଗଳ କିଶୋର ନାୟକ, ସୁନାମଣି ହୋ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି। 2014 ଏବଂ 2019ରେ ପଦ୍ମଚରଣଙ୍କୁ ବିଜେପି ପ୍ରାର୍ଥୀ କରିଥିଲେ ହେଁ ସେ ପରାଜିତ ହୋଇଥିଲେ। ଚଳିତ ଥର ଦଳ ପୁନର୍ବାର ତାଙ୍କ ଉପରେ ଭରସା କରିବ ନା ନାହିଁ, ତାହା ଅସ୍ପଷ୍ଟ ରହିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ଦଳୀୟ ମହଲରୁ ଜଣାପଡ଼ିଛି। ବିଜେଡି ଓ ବିଜେପି ଦଳରେ ଏକାଧିକ ଆଶାୟୀ ଥିବାବେଳେ ଟିକେଟ୍ ବଣ୍ଟନ ପରେ ବିଦ୍ରୋହ ଓ ଦଳଡିଆଁ ଆଶଙ୍କା ରହିଛି। ଏହାକୁ ଅପେକ୍ଷା କରିଛି କଂଗ୍ରେସ। ସ୍ଥିତି ଦେଖି ଗୋଟି ଚଳାଉଛି ଦଳ। ତେବେ ଦଳୀୟ ଟିକେଟ୍ ଦୌଡ଼ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଲକ୍ଷ୍ମୀଧର ସିଂଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ମନୋଜ ବାନ୍ଧିଆ ମଧ୍ୟ କଂଗ୍ରେସ ଟିକେଟ୍ ଦୌଡ଼ରେ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ କରଞ୍ଜିଆ ବ୍ଲକ, କରଞ୍ଜିଆ ଏନ୍ଏସି, ଠାକୁରମୁଣ୍ଡା ବ୍ଲକ ଏବଂ କପ୍ତିପଦା ବ୍ଲକର ନଅ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ 1,99,237 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ଜଣାପଡ଼ିଛି। ଯଦିଓ କୌଣସି ଦଳ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତଥାପି ଚଳିତ ଥର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ନେଇ ସମ୍ଭାବନା ଥିବା ଏବେଠାରୁ ଚର୍ଚ୍ଚା ହେଲାଣି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।